କ'ଣ କରିବୁ?
ମାଛ, ପଣା ମାଛ ନେମି ଆଉ।
ପଣା ମାନେ ବଡ଼?
ହଁ, ଛୋଟ ଛୋଟ ଜାଆଁଳ ନେମି।
ଜାଆଁଳ ପୋଖରୀରେ ଛାଡ଼ିବୁ?
ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଆପଣମାନେ ଭଲରେ ଥିବେ। ଆଜିକା ବ୍ଲଗ ମୋର ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଆମର ମାଛ ଯାଆଁଳ ମାଛ ଯିବ ଆମ ପୋଖରୀରେ ଛାଡ଼ିବା। ପୋଖରୀ ଚାଷ ହେଲେ ପୋଖରୀ କେବେ ମାଛ ବଢ଼ିବ, ଆମେ ନେଇ ପୁଣି ବେପାର କରିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଆମେ ଆରମ୍ଭ କରିନେବା। ଧାନ ଦେଖୁଛୁ ନା କେମିତି ହେଇଛି? ପୁରା କଚି ପୁଅ ବାର ଧାନ ପୁରା ରେକର୍ଡ ବିଡ୍ କରିଛି। ହଁ।
ମାନେ
ଆପଣ ତ ଦେଖିପାରୁଛନ୍ତି ଆମର ହାଣ୍ଡି ଆସିକି ପହଞ୍ଚିଲା। ଆମର ମାଛ ଜାଆଁଳ ୟା ହାଣ୍ଡି ଦିହରେ ଯିବ। ଆପଣ ଦେଖୁଛନ୍ତି ହାଣ୍ଡିରେ ଟୋଟାଲ ମାଛ ନାହିଁ। ମାଛ ପୋଖରୀରେ ସେଠି ଧରାଯିବ, ଧରା ହେଇକି ହାଣ୍ଡି ଜୁଆ ହେଇକି ଭାର କରିକି ନେଇକି ଯିବେ। ଇଏ ତାର ପାତ ଆତା ନାଳରେ ପଡ଼ିଯିବ ରେ। ଏମିତି ମାଛ କେମିତି ଆଣିବେ? ବାଟେ ଆଣିବେ କେମିତି ପଶିକି?
ପଶିକି ପଳେଇ ଆସିମା।
ଦିଶାଇ ଗଲୁ କେମିତିଆ? ଜଡ଼ା ତ କ'ଣ ପଡ଼ିଗଲାଣି। ଦେଖିବା ଟ୍ରାଏ କରୁଛି, ପଡ଼ିବନି ତ ପଡ଼ିବନି। ମୋବାଇଲ ଫୋବାଇଲ ସବୁ ଉଦା ହବ ଆଜି ଫାଇନାଲ। ଭଗବାନ ଯାହା ପାରାଗଲେ ନେଇକି ଯିବ। ପୋଖରୀ ତ ଶୁଖି ଯାଇଛି, ମାଛ କୋଉଠି ଯିବ? ଓ ଆର ପୋଖରୀରେ ଯିବ ବୋଧେ।
ଜଡ଼ା ଦେଲୁ ନା?
କମିଟି ଅଛି, ସେ ଅଛି,
ବିଶ୍ୱନାଥ ପୁରା ନାଗି ପଡିଲା ମାଛ ନବ ବୋଲି। ଗୋଡ଼ରେ ବାଚନି ନା ମାଛ ବାଜୁନାହାନ୍ତି। ମୁଁ ଏ ମାଛ ନମି।
ଏଇଟା ପ୍ଲାନ୍ଟା ଯୋଉଠି ବଇଛି ସେଇଠି ରହିବ ଗାଡି। ସେଇଠି ଖାଲି ଓଜନ ହବ, ଗାଡି ଢଳାଯିବ, ଗାଡି ମାରିବି ଚାଲିବ।
ହଉ, ଆମେ ବୁଝିକି କହିବୁ।
ମାଛ ବୋଇତ ପଡ଼ିବନି ଟୋଟାଲ।
ତଥାପି ଏ ଗଡ଼ିଆର ମଉସା କେତେ ମାଛ ରଖିଛ ହେଲା?
ଏ ଗଡ଼ିଆର ମାଛ 2 କୁଇଣ୍ଟାଲ।
2 କୁଇଣ୍ଟାଲ ପାଇଁ କାଲି ଦବ ନା? 20 କିଲୋ ବେପାର ପାଇଁ ଦବ କି?
ବେପାର ପାଇଁ ବଡ଼ ମାଛ।
ନାଇଁ, ଏଇ ଜାଆଁଳ ନେଇଯିବୁ।
ଜାଣ ନେଇଯିବ?
ହୁଁ।
ନିଅନି।
ନେଇଯା, 10 କିଲୋ ଖଣ୍ଡେ ନେଇଯା।
ବିକ୍ରି କରିତେ ବିକ୍ରି ଯାଉଛୁ। ସେ 5 କିଲୋ ମାଛ ଏଇ ଢାବା ନା କଣ ଦେଇଦେବି, ସେ 100 ଟଙ୍କା ଦେବେ।
ହଁ, ଆଉ
ସେ ସବୁ ଗୋଟା କୁଆଡ଼େ ଗୋଟେ ବିକ୍ରି କରିବେ, ତାଙ୍କର ହେଉଛି 120 ଟଙ୍କା ମିଲ୍।
ମାଛ ନେଇକି ଯିବା ବୋଲି ଏଇଭଳିଆ ବଣ ଜଙ୍ଗଲ ନେଇକି ଯିବା। ଦେଖ ବିଶୁ ଭାଇ, ଏଇ ବଣ ଜଙ୍ଗଲ କିଛି ଦେଖାଉନି, ତୁ ବି ଦେଖାଉନି। ଆ ଦେଖାହେଲୁ ଏତେ ପ୍ରକାର ବଣ, କେତେ ବଣ ଜଙ୍ଗଲ ଯାଉଛି।
ଦେଖ, ଆମେ ମାଛ ନେବା ପାଇଁ।
ମାଛ ନେଇକି ଯିବା ବୋଲି ଏଇଭଳିଆ ବଣ ଜଙ୍ଗଲ ଆମେ ମାଛ ନେଇକି ଯିବୁ, ପୋଖରୀରେ ଚାଷ କରିବୁ।
ଦେଖା, ମୁଁ ଟିକେ କୁହେ। ଦେଖନ୍ତୁ ଭାଇ।
ଭାଇ, କିଛି ଡାଟା କହିବେ।
ମାଛ ପାଇଁ ଆମେ ଦେଖ କି ବଣ ଜଙ୍ଗଲ ଯାଉଛୁ। ଏଥିପାଇଁ ଆମକୁ ଗୋଟେ ଲାଇକ୍ ସବସ୍କ୍ରାଇବ କରନ୍ତୁ ଭାଇ।
ସପୋର୍ଟ ଟିକେ କର।
ସପୋର୍ଟ ଟିକେ କର ଆମକୁ।
ଏଇ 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 ଏଇ।
ଜଙ୍ଗଲ ପାଇଁ କିଛି
କହିଦେ। ଆଜ୍ଞା।
ଇସ୍, କେତେ ତକି ମୋ ଫୋର ତ କ'ଣ ନାଗି ହଉଛି ମୋ ମୁହଁରେ କ'ଣ ନାଗିକି ବେକାର ହେଇଗଲା। ପଡ଼ିଛି ବୋଧେ, ପଡ଼ିଛି ପଡ଼ିଛି। ବୁଢ଼ା ସାପ ଥିବ, ବୁଢ଼ା ସାପ।
ତଳି।
ମାଛ ନା କେମିତି ଦୁଲମାଦଲ ହଉଛନ୍ତି।
ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ସେ ତଳି ଦି ଜଣ ଟାଣ ଉପରେ। ନଗେଇ ନେଇକି ଆସିବ, ନଗେଇ ନେଇକି।
ଘୋର ପାପ ହେଲାଣି।
ତମେ ମାଛ ସବୁ ଏତେ ଉପରେ।
ବେକିଡି ଭାଇ, ତଳକୁ ଅନେଇକି ସାପ ଥିବେ, ବୁଢା ସାପ।
ପାଞ୍ଚଟା ଲସ୍ କରିବୁ।
ରଘୁଆ ମହାଚାଲାକ।
ସେ ଗୋଟିଏ ପାଇଁ ତୁ ପାଞ୍ଚଟା ଲସ୍ କରିବୁ।
ବେକିଡି ଗୋଟା ହେଇ ଉପରେ ଆସିକି ନାଗିଛି ନା, ଉପରେ ଉପରେ ଆନା, ଉପରେ ଆସିକି ନାଗିଛି ବେକିଡି ଗୋଟେ।
ଢେର ଗୁଡ଼ା ବେକିଟି ଅଛନ୍ତି।
ବେକିଟି କଣ ହବ?
ବେକିଟି କିଛି ନେଇଯିବୁ।
ବେକିଟି ନାହିଁ କି ମୋ ବଢିଆ।
ବେକିଡି ମାଛ ନା?
ବାଲ୍ଟି ରେ ଅମିନ, ବାଲ୍ଟିଟା ଆଣ ନା। ବେକିଟି କାଢିକି ବାଲ୍ଟି।
ଅମିନ ହଉଛି ଭଙ୍ଗା ଭଙ୍ଗା।
ଛାଡ଼ି ଛାଡ଼ି ଟାଣ, ଛାଡ଼ି ଟାଣ, ଛାଡ଼ି ଟାଣ।
ବଡ଼ ବଡ଼ ତ ପଡ଼ିଛନ୍ତି, କୁଇଣ୍ଟାଲ ଖଣ୍ଡେ ପଡ଼ିଛନ୍ତି ବୋଧେ।
ଖେପା କାଇ?
ଏ ଖେପା କାଇଁ?
ତମେ ଏଇଠି ବାଛି କାଟିଦବ ଅଧା ଅଧା ଦି।
ଯଦି ଭାରି ବଢିଆ ରଗୁଆ ଗଡିବ ଏଇଠି।
ଗଡ଼ିଆ ପୋଖରୀ ମାଛ, ନଈ ମାଛ, ଆଉ ଗୋଟେ ଦିଅ।
ତା ଖୁଟି କାଣି ମାରା ଦେଖ।
ଲାଇଟ୍।
ମାଛ ଜଲ୍ଦି ଟିକେ ଓଜନ ମାରିଦିଅ। ଶୁକୁଲାର ମାଛ ରହିଲା ମତେ ମରିଯିବେ।
ସେ ବା ଗୁଡିଆ ପାଣିଟା ସେଇଥିପାଇଁ ଯାଉଛି।
ପୁରା ଗରମ ହେଇଗଲାଣି।
ବାଲ୍ଟିଟା ସିଏ ଗୁଟିନି।
କେତେ ପରିଶ୍ରମ ହଉଛି ମାଛ ଯା।
ତୁ ଧ ବେ, ତତେ ଗୋଟେ ଖେସା ନାଗୁଛି ଶଳା ଗୋଟେ, ତ କହୁଛି ମାଛଟା ମରି। ଆଉ ଗୋଟେ ଦୁଲ କେମିତି କଣ କରିବା?
ର, ଆଉ ଗୋଟେ ସେ ଆସନ୍ତୁ, ପାଣି ଦେଇକି ଆଣିବ, ପାଣି ଦବ, ଗାଡି ଦେହରେ ବସେଇ ଦବ, ପାଣି ଦବ। ଅଛି ନା?
ଭାରି ଇଏ ଦେଖୁଛି ମୁଁ।
ଏ ପୋଖରୀର ମାଛ ଛଡା ହେଇଗଲା ଅଲରେଡି। ଗୋଟେ ଅଧେ ସେ କଟିବନି। ତୁ କହୁଛୁ ମୋର 5 ଆଙ୍ଗୁଳି ସମାନ। ସେଟା କଣ ବେକିଟି? ହଁ, ଦେଖାନି ସେଟା। ହଁ, ସେ ଯୋଉ ଜାଲ ନାଗିଥିଲା ନା, ସେଇଥିପାଇଁ ସେ ବଞ୍ଚିଛି, ବଞ୍ଚିଛି।
ସିଏ ବଞ୍ଚିବ।
ପକେଇ ଦେଇଥା ବାଳ ସେ ମାଛ ଖାଇବେ। କଣ ଆପୁ ଆପୁ ଏଇ ଏଇ ଏଇ। ତାଙ୍କ କହିବା ଅର୍ଥଟା ମାନେ ସବସ୍କ୍ରାଇବ ଗୋଟେ କରିବେ, ସେଥିପାଇଁ ସେ ହାତ ଯୋଡ଼ି କ୍ଷମା ମାଗୁଛି। ଲାଇକ୍ କରିବ, ସବସ୍କ୍ରାଇବ କରିବା। ଏଇଲୁ ଜୟ ଜଗନ୍ନାଥ।